ଏଇ ଯୋଉ ଜାଗା ରହିଛି, ଏଇ ଜାଗାରେ ତାଙ୍କୁ ଅପହରଣ କରାଯାଇଥିଲା। ଯୋଉ ଗୋଟିଏ ବୋଲେରୋ ଆସିଥିଲେ, ସେ ଯାହା କହୁଛନ୍ତି ଶୁଣନ୍ତୁ।
ରାସ୍ତା ଥିଲା, ପାଖରେ
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯୋଉ ଏଠୁ ଅପହରଣ କରିବା ପରେ ବୋଲେରୋକୁ କୋଉ ରାସ୍ତା ନେଇ ଯାଇଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ଏଇ ସ୍ଥାନରୁ ହିଁ ଅପହରଣ କରାଯାଇଥିଲା। ଅପହରଣ କରିବା ପରେ ପ୍ରଥମେ ଯେତେବେଳେ ବୋଲେରୋରେ ଜଣେ ରେକି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଯୋଉ ବୋଲେରୋ ରହିଥିଲା, ବୋଲେରୋରେ ଧକ୍କା ଦେଇଥିଲେ। ଧକ୍କା ଦେବା ପରେ ତାଙ୍କୁ ଏଠାରୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯାହାକି ବର୍ତ୍ତମାନ ପ୍ରାୟ 700ରୁ 800 ମିଟର ଆସିବା ପରେ ଏଠାରେ ତାଙ୍କୁ ଅପହରଣ କରାଯାଇଥିଲା। ଏଠାରୁ ଅପହରଣ କରିବା ପରେ ବୁଗୁଡ଼ା ନିକଟସ୍ଥ ଏକ ମନ୍ଦିର ରହିଛି, ସେ ମନ୍ଦିରକୁ ନିଆଯାଇଥିଲା। ଆପଣ ଦେଖିଥିବେ, ଏଥିରେ ଆଡିସନାଲ ଏସପି, ବ୍ରହ୍ମପୁର ଆଡିସନାଲ ଏସପି ସମେତ ବିଭିନ୍ନ ଥାନାର ଅଧିକାରୀମାନେ ରହିଛନ୍ତି, ଏସଡିପିଓ ରହିଛନ୍ତି, ଡିଏସପି ରହିଛନ୍ତି। ଏଇ ଯୋଉ ଜାଗା ରହିଛି, ଏଇ ଜାଗାରେ ତାଙ୍କୁ ଅପହରଣ କରାଯାଇଥିଲା। ଯୋଉ ଗୋଟିଏ ବୋଲେରୋ ଆସିଥିଲେ, ସେ ଯାହା କହୁଛନ୍ତି ଶୁଣନ୍ତୁ।
ରାସ୍ତା ଥିଲା, ପାଖରେ ଭଲିବଲ ଗ୍ରାଉଣ୍ଡ ରହିଛି। ଭଲିବଲ ରେକି କରିଥିଲେ।
ନିହାତି ଭାବେ ଶୁଣୁଥିଲେ।
ଶୁଣୁଥିଲେ, ଦେଖନ୍ତୁ ଚିତ୍ର ଦେଖେଇ ସାରିଛି କାଳୁ। ଦେଖୁଥିବେ ବନିତା, ସମ୍ପୂର୍ଣ୍ଣ ରୂପେ।
ଅପହରଣ କରିବା ପରେ ପ୍ରଥମେ ଯେତେବେଳେ ବୋଲେରୋରେ ଜଣେ ରେକି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ବୋଲେରୋ ରହିଥିଲା, ବୋଲେରୋରେ ଧକ୍କା ଦେଇଥିଲେ। ଧକ୍କା ଦେବା ପରେ ତାଙ୍କୁ ଏଠାରୁ ନିଆଯାଇଥିଲା।
ମୋ ନାଁ ହେଉଛି ବିକ୍ରମ, ମୋ ନାଁ ହେଉଛି ବିକ୍ରମ। ଭାଇନା ତ ଏଇଠି ଡେଲି, ଏଇଟା ହୋମ୍ ଗ୍ରାଉଣ୍ଡ ଭାଇନାଙ୍କର। ଏଇଟା ହୋମ୍ ଗ୍ରାଉଣ୍ଡ ଥିଲା ଏଇଟା। ଭାଇନା ଡେଲି ଖେଳିବା ଆସନ୍ତି, 4ଟା 4:30 ଡେଲି ଖେଳିବା ଆସନ୍ତି। ସେଦିନ ଡେଲି, ମାନେ କେବେ ନ ଆସେ ନାହିଁ, ତାଙ୍କେ ଡେଲି ଖେଳିବା ଆସନ୍ତି। ଏ ରୋଡରେ ଏକା ସେଦିନ ଆସିଥିଲେ। ଭାଇନାକୁ ଇନ୍ଦେ ଆମେ ଭାଇନା ସମସ୍ତେ ଆମ ଭାଇନାକୁ ଟିକେ ଖେଳ ଶିଖିଛୁ, ସୁଧୀର ଭାଇନାଙ୍କୁ। ଭାଇନା ଆମର ଗୁରୁ ସିଏ। ସିଏ ଏଇଠି ଛୋଟ ପିଲାମାନଙ୍କୁ ମଧ୍ୟ ଭାଇନା ଖେଳ ଶିଖେଇଛନ୍ତି। ଏ ଗ୍ରାଉଣ୍ଡ ହଉଛି ତାଙ୍କର ହୋମ୍ ଟିମ୍ ହେଉଛି ଏଇଟା। ତାଙ୍କର ଛୋଟ ବାଲିଠୁ ଆରମ୍ଭ କରି ପୋଲ ପୁତା, ନେଟ, ବଲ୍ ସେଇ ଲୋକ ଆଣୁଥିଲେ ଆମର। ଆଜି ଏଇଠୁ ଆସନ୍ତି ପ୍ରାୟ 3-4 ବର୍ଷ ହେଲାଣି। ଏଇଠି ମଧ୍ୟ ଏଇ ପାଖରେ ମଧ୍ୟ ଭାଇନା ଦିଟା କୋର୍ଟ କରୁଛନ୍ତି। ଏଇଠି ସବୁ ସୁଧୀର ଭାଇନା କହିଲେ ଖେଳ ପିଲେ ସୁଧୀର ଭାଇନା ହଉଛନ୍ତି ଗୁରୁ, ଏଇଠି ହଉଛନ୍ତି ଗୁରୁ। ସେଦିନ ଆମେ ଭାଇନା ମଧ୍ୟ ସେଦିନ ଆସିଥିଲେ, ଯେମିତି ଖେଳିବା କଥା ସେମିତି ଭାଇନା ସେଦିନ ଖେଳି ନାହାନ୍ତି। ଗୋଟେ ବ୍ୟାଟ୍ସମ୍ୟାନ୍ ଥିଲା ବୋଲି ଭାଇନା ସେଦିନ ଦେଖିକି ରହିଗଲେ। ଭାଇନା ପ୍ରାୟ ଦେଢ଼ ଘଣ୍ଟା ରହିଲେ, ଦେଢ଼ ଘଣ୍ଟା ରହିଲେ, 6ଟା ଅଧରେ ସରିଲା। ମୁଁ ମଧ୍ୟ ସେଦିନ ଖେଳିନି। ଭାଇନା ମୋର ଖେଳ ସରିଲା ପରେ ଯେମିତି ଜୋକ୍ କରାକରି ହଉଛ, କେଲି ଗମାତ ହଉଛ, ସେମିତି କେଲି ଗମାତ ହେଇକି ମୁଁ ସିଆଡ଼େ ପଳେଇଲି, ଭାଇନା ଏପଟେ ଆସିଲେ, ଯିଏ ଯାହା ବାଟେ ଗଲେ। ଭାଇନା ଆସିଲେ 6ଟା ଅଧରେ ତ ଭାଇନା ବାହାରିଲେ ଭଲିକୋଟରୁ, ଆଉ କଥା ହେଇକିରି ସବୁ। ଆଉ
ପିଲାଟାକୁ ଦେଖାଉଛନ୍ତି, ଆମେ ଟିଭି ପେପରରେ ଦେଖୁଛୁ ସବୁ। ସେ ପିଲାଟାକୁ ଦେଖିପାରିଥିଲେ ସେଦିନ ସେ ଠିଆ?
ନାଇଁ ସାର୍, ନାଇଁ ସାର୍, ଆମେ ଦେଖିନୁ। ଆମେ କେତେ ଲୋକ ଆସୁଛନ୍ତି, କେତେ କାହିଁ ନଜର କରୁ ଆମେ କେମିତି ଜଣୁ? ଆମେ କେତେ ଲୋକ ଆସୁଛନ୍ତି ଖେଳ ଦେଖିବା ପାଇଁ, ଭାଇନାର ଖେଳ ଦେଖିବାକୁ ବାହାର ପିଲା ମଧ୍ୟ ଆସୁଛନ୍ତି। ଏମିତି ନାହିଁ ଯେ ଲୋକାଲ ପିଲା ବୋଲି, ଆମର ଏ କୋର୍ଟକୁ ବାହାର ଗଞ୍ଜାମ ପିଲା, ଗଜପତି ପିଲା ସମସ୍ତେ ଆସୁଛନ୍ତି ଖେଳିବା ପାଇଁ। କେତେ ଲୋକ ଦେଖିବା ମଧ୍ୟ ଆସୁଛନ୍ତି।
ଆଜି କେତେଟା ଜାଗାରେ ନେଲେ, କଣ କଣ ଦେଖିଲା?
ସିଏ ଆସିଲେ, ଆମେ ତ ସେଠୁ ଯାଇନୁ, ମୁଁ ତ ସେଠି ଥିଲି। ସେ କଣ ସେ କଣ ନଜର କରିତେ କଣ ଦେଖିଥିବ ପୋଲିସ, ସେଇଟା ଜାଣିବ। ହଁ, ସିଏ ଦେଖିଥିବ କଣ, ଆମେ ସେଇଟା ଜାଣିନୁ। ଆଉ ଭାଇନାଙ୍କ ପରି ଲୋକ କୋଉ ସଂସାରରେ ମିଳିବନି ଆଜ୍ଞା। ସିଏ ଯୋଉ ପ୍ରକାର ଲୋକ, ସେ ଯେତିକି ସାହାଯ୍ୟ କରୁଛି, ସେ ସଂସାରରେ ଖୋଜିଲେ ମିଳିବନି ଆଜ୍ଞା। ସେ ଆମର ଗଞ୍ଜାମ ପିଲା ମାନେ ନାହିଁ, ଆମେ ଜାଣିଛୁ, ମୁଁ ପୁରା କ୍ଲୋଜରେ ଜାଣିଛି। ଭାଇନା ରାତି ଅଧରେ କନ୍ଧମାଳ ପିଲା, ଗଜପତି ପିଲା ଭାଇନା ପାଖକୁ ଫୋନ କରେ ରାତି ଅଧରେ, ଭାଇନା ପଇସା ଦରକାର ଭାଇନା। ହଁ, ଭଲିବଲ ପିଲା ସବୁ ଆମେ ମୁଁ କ୍ଲୋଜରେ ଜାଣିଛୁ ଆଜ୍ଞା। ଦୁଃଖ ତ ରାତି ଦିନ ନିଦ ହଉନି ଆଜ୍ଞା। ରାତି ଦିନ ସେ ଭିଡ଼ିଓ ଦେଖିଲା ପରେ ରାତି ଦିନ ନିଦ ହଉନି। ସିଏ ହଉଛନ୍ତି ମଣିଷ ନାହିଁ ଆଜ୍ଞା, ସେ ଗୋଟେ ଭଗବାନ, ସେ ଗୋଟେ। ସିଏ ଆମ ଆଜ୍ଞା ଦଣ୍ଡ କଣ, ଦଣ୍ଡ ନାହିଁ ଆଜ୍ଞା। ଦଣ୍ଡ ହଉଛି ସେମାନେ ଏନକାଉଣ୍ଟର କରିଦେବା କଥା ଆଜ୍ଞା। ଦଣ୍ଡ କଣ ଆଜ୍ଞା, ଦଣ୍ଡ ତ କମ ହବ, ସେମାନଙ୍କୁ ଏନକାଉଣ୍ଟର କରିଦେବା କଥା। ଆମ ପରି ଇଣ୍ଡିଆର ଯୋଉ ଗୋରୁ ଆଜି ମାନେ ଆଜ୍ଞା, ଛୋଟ ଛୋଟ ପିଲା ଏଠି ଦେଖିବେ, ଛୋଟ ଛୋଟ ପିଲାକୁ ସେ ଲୋକ ଖେଳ ଶିଖେଇଛନ୍ତି, ଛୋଟ ଛୋଟ ପିଲା।